ପହଞ୍ଚିଗଲୁ ରାମଘାଟରେ। ଦେଖିପାରୁଥିବ, ବହୁତ ଭିଡ଼ ଆଜି, ଗାଧଉଛନ୍ତି ସବୁ ଲୋକମାନେ ଦେଖ। ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି ଆମର। ଦେଖିପାରୁଥିବ, ଏଇ ପେଟ୍ରୋଲ ପମ୍ପ ଯେଉଁ ଦେଖାହେଉଛି, ସେଥିରେ ରହିଯାଇଥିଲୁ ଆମେ। ଆଉ ଆମର କାର୍ ଯେଉଁଟା ଠିଆ ହେଇଛି ସେଥିରେ। ଆଉ ବହୁତ ଶୋଇପଡ଼ିଥିଲୁ। ଏବେ ମୁଁ ଜଷ୍ଟ ଉଠିଲି ଆଉ ଦେଖିଲି ଯେ ଆମର ମାନେ ୟୁପି ମାନେ ଉତ୍ତରପ୍ରଦେଶ କ୍ରସ୍ ହେଇସାରିଲାଣି, ମାନେ ମିଡ଼ିୟମରେ ଅଛି। ଖାଲି ଇଏ କ'ଣ କୁହନ୍ତି, ଆମର ପ୍ରୟାଗରାଜ ପହଞ୍ଚିବା ପାଇଁ ମାନେ ଆଉ ବାସ୍ 300 କିଲୋମିଟର ରହିଲା, 300 କିଲୋମିଟର ବାକି ରହିଲା। ତାପରେ ଯେ ପହଞ୍ଚିଯିବା ଆଜି। ଆଜି କେତେବେଳେ ପହଞ୍ଚିଯିବା ଜାଣିନି, କାହିଁକିନା ବହୁତ ଟ୍ରାଫିକ୍ ବି ଲାଗିପାରେ। ତାପରେ ରାତିରେ ପୁରା ହିଟରଟା ମାନେ ଲଗାଇକିରି ଶୁଆ ହେଇଥିଲା ଆମର, ଶୋଇ ପଡ଼ିଥିଲୁ ତ ବ୍ୟାଟେରୀ ବି ସକାଳୁ ଇଏ ହେଇଯାଇଥିଲା, ମାନେ ପୁରା ଡାଉନ୍ ହେଇଯାଇଥିଲା। ସକାଳୁ ଉଠିକିରି ଦେଖିଲି ଯେ ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି। ଆଉ ଆମର ଯିଏ ସାର୍ ଡ୍ରାଇଭର ଡ୍ରାଇଭିଂରେ ଅଛନ୍ତି, ସେ କହିଲେ ଆଉ ଗାଡ଼ିଟାକୁ ମାନେ ଧକ୍କା ଦିଅ। ତାପରେ ନେଇକିରି ଗାଡ଼ିଟାକୁ ଟିକେ ଚାର୍ଜ କରାହେଲା, ମାନେ ବ୍ୟାଟେରୀଟା ଚାର୍ଜ କରାହେଲା, ତାପରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଏଇନା ଦେଖିପାରୁଥିବ ନଜରା ସକାଳ ସକାଳର, ପୁରା କୁହୁଡ଼ି ପୁରା ଥିଲା ଭରପୁର। ଏବେ ବି କୁହୁଡ଼ି ଅଛି, ଦେଖିପାରୁଥିବ ପୁରା ସାଇଡ଼୍ ସାଇଡ଼୍ ଟୋଟାଲି କିଛି ଦେଖାଉନି, ପୁରା କୁହୁଡ଼ି କୁହୁଡ଼ି ଅଛି। ଆଉ ଏମିତି କିଛି ଅଛି। ଆମେ ବାହାରିବା ହେଇନି ଆଉ ଟିକେ ପରେ, ମାନେ ଚା ଫା ଟିକେ ପିଇବା, ତାପରେ ଫ୍ରେଶ୍ ହେଇକିରି ବାହାରି ଯିବା ଏଇନେ ପ୍ରୟାଗରାଜ। ଆମର ଟ୍ରିପ୍ ଥିଲା ମଝିରେ ଟିକେ ରହିବା ପାଇଁ, ରହିପାରିଲେନି। ଦେଖିପାରୁଥିବ, ମାନେ ଆଉ ରହିପାରିଲେନି, କାହିଁକିନା ଆଉ ଯଦି ସେ ଟିକେ ଲେଟ୍ କରିଦେଇଥାନ୍ତୁ, କାହିଁକିନା ଜାଣିଛୁ ମାନେ ଟ୍ରାଫିକ୍ଟା ବହୁତ ଜାମ୍ ହେବ ପ୍ରୟାଗରାଜରେ, ସେଇଥିପାଇଁ ନ ରହିକିରି ପଳେଇ ଆସିଲୁ ଆମେ। ଆଉ ଦେଖିପାରୁଥିବ କେଉଁ ଜାଗାରେ ଅଛି ମୁଁ, ପାହାଡ଼ ପାଖାପାଖି ଏରିଆ। ଆଉ ଏଇ ପେଟ୍ରୋଲ ପମ୍ପ ଯେଉଁଟା ଦେଖାହେଉଛି, ଆମେ ଏଇଠିକି ହିଁ ରହିଯାଇଥିଲୁ ସାଇଡ଼୍ରେ। ଆଉ ଟିକେ ପରେ ଏବେ ଚା ଫା ହେଇକି ପିଇକି ଫ୍ରେଶ୍ ହେଇକିରି ବାହାରି ପଡ଼ିବା ଆମେ ପ୍ରୟାଗରାଜ ପାଇଁ।
हाँ, इसलिए वो बंद हो गया। बात करो उससे।
ଦେଖିପାରୁଥିବ ସାଙ୍ଗମାନେ, ପୁରା ସିଏନଜି ପାଇଁ ବହୁତ ଭିଡ଼ ଲାଗିକିରି ଅଛି। ଦେଖ, ପୁରା ଲାଇନ୍ ହେଇକିରି ଗାଡ଼ି ଅଛି। ଦେଖ, ପୁରା ଏନ୍ଏଚ୍ଟା ପୁରା ଭରି ଦେଇକିରି ଅଛି। ଆଉ ଦେଖିପାରୁଥିବ, ଆମେ ହେଇନା ଏବେ 95 ଖଣ୍ଡେ କିଲୋମିଟର ଅଛି, ଚିତ୍ରକୂଟରେ ପହଞ୍ଚିଯିବୁ। ତାପରେ ବୁଲିବା ସେଇଠିକି, ବୁଲିକି ପୁଣି ଆମେ ଯିବା କେଉଁଠିକି? ପ୍ରୟାଗରାଜ ଯିବା। ଚାଲ, ଏଇନା ସିଏନଜି ଭରିଦେବା। ଦେଖିପାରୁଥିବ, ବହୁତ ଭିଡ଼ ଲାଗିଛି, ମାନେ ସିଏନଜି ସେଣ୍ଟରରେ ବି ଦେଖିପାରୁଥିବ। ଆଉ ଏଇଠି ପୁରା ଭିଡ଼ ଲାଗିକିରି ଅଛି, ଆଉ ପୁରା କାର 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 ପୁରା ଭିଡ଼ ଲାଗିକିରି ଅଛି। ଏପଟେ ବସ୍ର ପୁରା ଭିଡ଼, ମାନେ ସିଏନଜି ପାଇଁ ଏତିକି ଭିଡ଼ ଅଛନ୍ତି ପୁରା। ହଉ ଚାଲ, ଏତେ ଦୂର ତ ଆଇଛେ, ପ୍ରୟାଗରାଜଟା ଦେଖିବା ଆଉ ଚିତ୍ରକୂଟଟା ଏବେ ଦେଖିବା, ତାପରେ ଯାଇକିରି ପ୍ରୟାଗରାଜକୁ ପଳେଇବା ଆମେ। ଦେଖିପାରୁଥିବ, ପହଞ୍ଚିଗଲୁ ଆମେ ଚିତ୍ରକୁଣ୍ଡ ପାଖାପାଖି। ଟିକେ ନାସ୍ତା କ'ଣ ଟିକେ ଖାଇଦେବା, ତାପରେ ଯିବା ଏଇନେ। ଚାଲ, ଏଇଠି ଆମର ବସିଛନ୍ତି, ନାସ୍ତା ଖାଇବା ଦେଖିବା। ଆମେ ଆସିକିରି ପହଞ୍ଚିଗଲୁ। ଦେଖ, ଏଇଟା ହେଲା ଆମର ଗାଡ଼ି ରହିଗଲା ଏଇଠିକି। ଦେଖିପାରୁଥିବ, ଏଇଟା ଆମର ଗାଡ଼ି। ଆଉ ମୁଁ ଧରିଲି ଆମର ଡ୍ରେସ୍ ଏଇଟା, ଆଉ ଧରିକିରି ଏବେ ଯିବି। ଏଇନେ ଆମର ପାର୍ଟି ସବୁ ଅଛନ୍ତି ଏଇଠିକି। ଯିବା ଏବେ ଆମର ରାମଘାଟକୁ ଯିବା, ସେଠି ଯିବା, ଗାଧେଇବା, ଗାଧେଇକିରି ଫ୍ରେଶ୍ ହେଇକିରି ଆସିବା। ଆଉ ଦେଖିବା, ମାନେ ମାତା ସୀତା ତ ଏଇଠି ଥିଲେ, ମାନେ ବନବାସରୁ ଆସି ଫେରିକିରି ଯେତେବେଳେ ରହିଯାଇଥିଲେ, ମାନେ ଏଇଠି ଆସିକି ଥିଲେ। ଆଉ ସେଥିପାଇଁ ଯିବା ସେ ଜାଗାକୁ, ଦେଖିକିରି ଆସିବା। ଚାଲ। ଏଇଟା ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହେଉଛି ଦାନ୍ତ କାଠି। ଖାଇସାରିଲା ପରେ ଆମେ ବନେଇ ଦେଉଛୁ ଦାନ୍ତ କାଠି। ତ ଦେଖିପାରୁଥିବ, ସେଇଟା କେତେ ଛୋଟିଆ ଦାନ୍ତ କାଠିଟେ, ନିମ୍ବ ଦାନ୍ତ କାଠିଟେ। ଇଏ ମଣ୍ଡଳ ଆଣିଥିଲା। ଆଉ ଛାଡ଼, ମଣ୍ଡଳ ଭାଇ ଆମର ଆଣିଥିଲା ଦାନ୍ତ କାଠି। ଦେଖିପାରୁଥିବ, ଛୋଟ ଛୋଟଟା ଦୁଇଟା କରିକି ଏଇଟା ବି କରୁଛୁ। ଦେଖ ଦାନ୍ତ କାଠି। ଆଉ ଏଇନା ପୁରା ମାର୍କେଟରେ ଆମେ ଦାନ୍ତ କାଠି କରି କରିକି ଯାଉଛୁ ଏଇନା। ଆଉ ସେ ଯାହା ବି ହଉ, ରାତିରେ ଆସିଲା ବେଳକୁ ଟିକେ ଅସୁବିଧା ହେଇଯାଇଥିଲା ଆମର। ସେ ମଣ୍ଡଳ ଭାଇର ତାର ମାନେ ହାତଟା ଇଏ ହେଇଯାଇଥିଲା, ମାନେ ଫ୍ରାକ୍ଚର ଟିକେ ହେଇଯାଇଥିଲା। ଆଉ ରାତିରେ ଆମେ ପୁରା ମେଡ଼ିକାଲଟା ଖୋଜି ଖୋଜିକିରି ଥକି ଯାଇଥିଲୁ। ରାତିରେ ମିଳୁନଥିଲା ଲୋକେସନ୍। ଯେଉଁ ଲୋକେସନ୍ ଯାଉଥିଲୁ, ସେ ଲୋକେସନ୍ରେ ଟିକେ ଅଲଗା ମେଡ଼ିକାଲ ମିଳିଯାଉଥିଲା। ଆଉ ସେଇଟା ମାନେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ଥିଲା, ସେ ପ୍ରାଇଭେଟ୍ ମେଡ଼ିକାଲ ଗୋଟେ ଜାଗାରେ ଯାଇକିରି ମାନେ ଇଏଟାକୁ ରିଙ୍ଗଟାକୁ ଅନ୍ କଲୁ ଯେ ସିଏ ଶଳା ଉଠିଲାନି। ରାତିରେ ଟିକେ ହଇରାଣ ହେଲୁ। ଆଉ ସେ ଯାହା ବି ହେଲା ଛାଡ଼, ଠିକ୍ ଠାକ୍ରେ ଆସିକିରି ପହଞ୍ଚିଗଲୁ। ଲାଷ୍ଟ ଆଡ଼କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମିଳିଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଗଲୁ, ଇଞ୍ଜେକ୍ସନ୍ ଦୁଇଟା ଦେଇଦେଲା, ଠିକ୍ ହେଇଗଲୁ। ତ ସାଙ୍ଗମାନେ, ଆମେ ଟୋଟୋରେ ବସିକିରି ଯାଉଛୁ, ମାନେ ଚାଲି ଚାଲିକି ବହୁତ ଥକିଗଲୁ। ଆଉ ଦେଖିପାରୁଛ, ଆମେ ଟୋଟୋରେ ବସିଗଲୁ। ଆଉ ମୁଁ ଏପଟେ ଯାଇ ବସି ପଡ଼େ। ଆଉ କେତେ ଯିବୁ? ହଁ, ଆଗରେ ବସିବି। ଏ ବାପୁ, ମତେ ଆଗରୁ ବସେଇଦେଲେ। ଏ ଏଇଟା ଟିକେ ପାୱାର ବ୍ୟାଙ୍କଟା ଟିକେ ଦो।
ए, बैठ ले ले को बैठ जाने, थोड़ी सी साथी है, बैठ जाने।
ଠିକ ଅଛି, ଚାଲ ଭାଇ, ଯିବା।
चलो, ठीक है।
ହଁ, ଚଲୋ।
ना ना दिए भला।
ଅଟୋରେ ବସେଇଦେଲା, ବେକାର କରିଦେଲା ଶଳା। ଏତିକିରେ ଆମେ ଚାଲିକିରି ଆସି ପାରିଥାନ୍ତୁ।
ब्रांडेड किधर है अपना? ब्रांडेड किधर गया है?
ବେକାରରେ ପକେଇଦେଲେ ଶଳା, ବେକାର କରିଦେଲା ଶଳା। ଏ ଶଳା, ଚାଲି ଚାଲିକିରି ପଳେଇ ଆସିଥିଲେ ହେଇନଥାନ୍ତା?
हाँ।
ଚାଲି ଚାଲିକିରି ପଳେଇ ଆସିଥିଲେ ହେଇନଥାନ୍ତା? ଶଳା ଅଟୋରେ ବସେଇ ମାରିବି ହେଲା। ଆଉ ଚାଲ ଯିବା। ଏଇନେ ସେ ଶଳା ତ ଠକିଦେଲା, ଆଉ କ'ଣ କରିବା? ବହୁତ ଭିଡ଼ ଲାଗିକି ଅଛି, ମୁଁ ବି ଏଇନା ଯିବି। ସେ ଗାଧେଇ ଦେବି। ଦେଖ, ଡଙ୍ଗା ଏମିତି କରୁଛନ୍ତି, ଦେଖ। ଦେଖିପାରୁଥିବ, ସାଙ୍ଗମାନେ ଗାଧଉଛନ୍ତି। ଆଉ ମୁଁ ଆଉ ଟିକେ ପରେ ଗାଧେଇବି। ଦେଖିପାରୁଥିବ, ମଲ୍ ପୁରା ଭିଡ଼ ଲାଗିକିରି ଅଛି, ଦେଖିପାରୁଥିବ। ଆଉ ସାର୍ ମାନେ ଗାଧେଇ ପକେଇଲେ, ଆଉ ଆମେ ତାଙ୍କର
चल बे रमेश। इनको एक देना और इनको एक देना। अरे, तुला पाहिजे का? दिवाळी घेणार ना दिवाळी?
ଗୋଟେ କଥା ବୁଝିପାରୁନି ଭାଇ, ମାନେ ଶ୍ରୀରାମଚନ୍ଦ୍ର ତ ଗାଧେଇଥିଲେ, ଏଇଟା ମାଇକିନା ଝିଅ କାହିଁ ଆସିକିରି ଗାଧଉଛନ୍ତି? ଖାଲି ଶ୍ରୀରାମଚନ୍ଦ୍ର ଗାଧେଇଲେ ମାନେ ଖାଲି ମାନେ ପୁଅମାନେ ଗାଧେଇଥାନ୍ତେ କି ମାନେ ଯେଉଁମାନେ ବଡ଼ ବଡ଼ ସେମାନେ ଗାଧେଇଥାନ୍ତେ। ଆଉ ମାନେ ମାଇକିନା ମାନେ ବି କ'ଣ ପାଇଁ ଗାଧଉଛନ୍ତି? ଆଉ ଛାଡ଼, ଚାଲ, ସେଥିରେ କିଛି ନାହିଁ, ଗାଧଉଛନ୍ତି ତ ଗାଧଉଛନ୍ତି। ଏବେ ଯିବା ସେ ଚିତ୍ରକୂଟକୁ ଯିବା, ଯେଉଁଠି ମନ୍ଦିର ଅଛି। ଏବେ ଗାଧା ସରିଗଲା ମୋର, ଆଉ ବହୁତ ହାଞ୍ଜିଆ ବୋଲି ଗାଧେଇଲି। ଡଙ୍ଗାରେ ଚଢ଼ିବାର ଥିଲା, କିନ୍ତୁ ଡଙ୍ଗାରେ ଚଢ଼ି ପାରିଲିନି, କାହିଁକିନା ଆମର ଟାଇମ୍ ବି ନାହିଁ, ଟିକେ ଲେଟ୍ ହେଇଗଲା। ଯେଉଁ କାଲି ରାତି କଥା କହୁଥିଲି, ମେଡ଼ିକାଲ ଯାଇଥିଲୁ ବୋଲିକିରି, ସେଇଥିପାଇଁ ଲେଟ୍ ହେଇଗଲା। ଦେଖିପାରୁଥିବ, ବହୁତ ଭିଡ଼ ଲାଗିଛି। ଏଇନା ଭିଡ଼ ଲାଗିନଥାନ୍ତା, କୁମ୍ଭ ମେଳା ପାଇଁ ପୁରା ବହୁତ ଭିଡ଼ ଲାଗିକିରି ଅଛି। ଆଉ ଚାଲ ଏବେ ଯିବା, ସବୁ ରେଡ଼ି ହେଇକିରି ଅଛନ୍ତି। ଆଉ ଚାଲ ଯିବା ଚିତ୍ରଘାଟକୁ ଯିବା, ସେଠି ଯିବା, ମନ୍ଦିର ଅଛି, ଦର୍ଶନ କରିକି ପୁଣି ରିଟର୍ନ ହେଇକିରି ଯିବା, ମାନେ କେଉଁଟା ପ୍ରୟାଗରାଜ ପାଇଁ ଯିବା, ପଳେଇବା ଆମେ।